ଏ ବାବୁ, ଏ ହାତ ଛାଡ଼, ମୁହଁ ହାତ ଅଲଗା, ହାତ ଅଲଗା, ମୁହଁ। ହଁ, ଏନେ ସିଆଡ଼େ ଯା, ବାସ୍, ନକର ସିଆଡ଼େ ଯା।
ସବୁ ଅଛି। ଗୋଟେ ଛୁଆକେ କରିବେ ଆପଣ।
ପ୍ରଣାମ କର ରେ। ହଁ, ପ୍ରଣାମ କର ସମସ୍ତଙ୍କୁ।
ନମୋ ନମଃ।
ଖୋଲି ଆସ। ବସ ମା, ବସ, ସିଆଡ଼େ ବସ।
ଇଦम् ଅଗ୍ନିବରୁଣାଭ୍ୟାं।
ଖଡ଼ିଛୁଆଁ ଏବଂ ପ୍ରବେଶ ଉତ୍ସବ ଏକ ନିଆରା ଏବଂ ଭବ୍ୟ ସମାରୋହରେ ପ୍ରତ୍ୟେକ ବିଦ୍ୟାଳୟରେ ପାଳନ କରାଯାଉଛି। ଠିକ୍ ସେହିଭଳି ଭାବରେ ଆମ ବିଦ୍ୟାଳୟରେ ମଧ୍ୟ ଆଦିବାସୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ସର୍ଗିବାହାଲରେ ଏକ ବହୁ ଆଡ଼ମ୍ବରରେ ପାଳନ କରାଯାଉଛି। ତ ଏହି ଅବସରରେ ଆମେ ଆମର ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆମର ସଭାପତିତ୍ୱ କରିବେ ଆମର ନିଜ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀମତୀ ସନ୍ଧ୍ୟାରାଣୀ ବରିହାଙ୍କୁ ମୁଁ ଅନୁରୋଧ କରୁଛି, ଆସନ ଅଳଙ୍କୃତ କରିବେ। ମୁଖ୍ୟ ଅତିଥି ରୂପେ ଆମେ ପାଇଛୁ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ଆମ ଏ ବିଦ୍ୟାଳୟ ସହିତ ସବୁବେଳେ ଯିଏକି ଜଡ଼ିତ ହୋଇ ରହିଥାନ୍ତି, ସିନ୍ଦୁରପକ ଜେପି ଉଚ୍ଚ ବିଦ୍ୟାଳୟ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମହିପାଲ ସ୍ୱାଇଁ ସାର୍। ଆମ ପରିବାରର ଜଣେ ସଦସ୍ୟ ଭଳି ସେ ପ୍ରତ୍ୟେକ ମାନେ ଦୁଃଖ ସୁଖର ସାଥୀ ହୋଇ ଆସିଥାନ୍ତି ବିଦ୍ୟାଳୟକୁ। ଫୁଲତୋଡ଼ା ଦେଇ ସ୍ୱାଗତ କର। ତାପରେ ଆମ ପାଖରେ ଅଛନ୍ତି ମୁଖ୍ୟ ବକ୍ତା ହିସାବରେ ସମଗ୍ର ଓଡ଼ିଶାରେ ଜଣେ ପରିଚିତ ବ୍ୟକ୍ତି, ସେ ମଧ୍ୟ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଆମ ଅଞ୍ଚଳର ଶ୍ରୀଯୁକ୍ତ ଦାଉଦ କୁଆର ସାର୍, ଝିଟକି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। Welcome sir. ମଧ୍ୟ ତାଙ୍କୁ ଜାଣନ୍ତି, ବିଦ୍ୟାଳୟକୁ ଅନେକ ଆସନ୍ତି, ଯେକୌଣସି ଦୁଃଖ ସୁଖ ପ୍ରତ୍ୟେକ ପରିସ୍ଥିତିରେ ଆମ ସାଥୀ ହୋଇ ରହିଥାନ୍ତି। SMC chairperson Shrimati Jayanti Meher madam, welcome madam. PT sir, president Panchasakha Shiksha Setu ସଂଗଠନର ପ୍ରେସିଡେଣ୍ଟ ଭାବରେ ଆମେ ମଧ୍ୟ ତାଙ୍କୁ welcome କରିବୁ ସାର୍। ଆଉ ଜଣେ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଚିତ୍ରସେନ ବେହେରା ସାର୍, ଭାଇସ୍ ପ୍ରେସିଡେଣ୍ଟ, ପଞ୍ଚଶିଖା ଶିକ୍ଷା ସେତୁ ସଂଗଠନ। ଏହି କାର୍ଯ୍ୟକ୍ରମର ଆଉ ଜଣେ ମୁଖ୍ୟ ଏବଂ ଏହି ଅଞ୍ଚଳର ଆମ ବିଦ୍ୟାଳୟ ସହିତ ଯିଏ ସବୁବେଳେ ଜଡ଼ିତ ହୋଇ ରହିଥାନ୍ତି, ଶ୍ରୀଯୁକ୍ତ ସୁଶୀଲ କୁମାର ଶିକା ସାର୍। ସମସ୍ତେ ତାଙ୍କୁ ଜାଣନ୍ତି, ଛୋଟ ପ୍ରାଇମେରୀରୁ ସମସ୍ତେ ଛୋଟ ଛୁଆଠାରୁ ବୁଢ଼ା ପର୍ଯ୍ୟନ୍ତ ଯାହାକୁ ଜାଣନ୍ତି, ସିଆରସିସି ସର୍ଗିବାହାଲ। Welcome sir. ସମସ୍ତଙ୍କୁ ମୁଁ ଆଉ ଥରେ ସ୍ୱାଗତ ଜଣାଉଛି। ଧନ୍ୟବାଦ।
ବର୍ତ୍ତମାନ ସଭାପତିଙ୍କୁ ଅନୁରୋଧ କରାଯାଉଛି, ସେ ସଭା କାର୍ଯ୍ୟ ନେବେ।
25-24 ଶିକ୍ଷାବର୍ଷରେ ଏହି ଶିକ୍ଷାବର୍ଷକୁ ଆମେ ନିଆରା ଢଙ୍ଗରେ ଭବ୍ୟ ସମାରୋହର ସହିତ ଖଡ଼ିଛୁଆଁ ପର୍ବ ବା ପ୍ରବେଶ ଉତ୍ସବ ରୂପରେ ପାଳନ କରିବାକୁ ଯାଉଛେ। ଏହି ଅବସରରେ ଆମ ଗହଣରେ ଆମେ ମୁଖ୍ୟ ଅତିଥି ଭାବରେ ପାଇଛୁ ଏହି ବିଦ୍ୟାଳୟର ଜଣେ ସୁଯୋଗ୍ୟ ସନ୍ତାନ, ଏହି ବିଦ୍ୟାଳୟର ଜଣେ ସୁଯୋଗ୍ୟ ଛାତ୍ର ଶ୍ରୀଯୁକ୍ତ ମହିପାଲ ସ୍ୱାଇଁ ସାର୍, ଯିଏକି ସୁଦୂର ସମ୍ବଲପୁର ଜିଲ୍ଲା ଜେପି ହାଇସ୍କୁଲ ସିନ୍ଦୁରପଙ୍ଗରୁ ଜଣେ ସ୍ୱନାମଧନ୍ୟ ପ୍ରଧାନ ଶିକ୍ଷକ ରୂପରେ କାର୍ଯ୍ୟରତ ରହି ବିଦାୟ ମାନେ ଅବସର ନେଇସାରିଛନ୍ତି। ତାଙ୍କୁ ଆମେ ଆଜି ମୁଖ୍ୟ ଅତିଥି ରୂପେ ପାଇ ଗର୍ବିତ। ତାଙ୍କୁ ମୁଁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇବି। ତାପରେ ଆଉ ଜଣେ ସୁଯୋଗ୍ୟ ଛାତ୍ର ଏହି ବିଦ୍ୟାଳୟର ଶ୍ରୀଯୁକ୍ତ ଦାମୋଦର ସାର୍, ସେ ଜଣେ ଜଣାଶୁଣା କଳାକାର। ସେ ମଧ୍ୟ ନିକଟ ଝିଟକି ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ତାଙ୍କର ବିଦ୍ୟାଳୟ ପ୍ରତି ସ୍ନେହ ମମତା ସବୁବେଳେ ଲାଗି ରହିଥାଏ। ଯେକୌଣସି କାର୍ଯ୍ୟକ୍ରମ ହେଲେ ସେ ଆମ ସହିତ ଜଡ଼ିତ ହୋଇଥାନ୍ତି। ତାଙ୍କୁ ଆଜି ଆମେ ମୁଖ୍ୟ ବକ୍ତା ରୂପେ ପାଇ ଆମେ ଗର୍ବିତ। ତାଙ୍କୁ ମୁଁ ସ୍ୱାଗତ ଜଣାଉଛି ଏହି କାର୍ଯ୍ୟକ୍ରମକୁ। ତାପରେ ଆମ ପାଖରେ ଆମ ଗହଣରେ ଅଛନ୍ତି ଆମ ବିଦ୍ୟାଳୟର ଏସ୍ଏମ୍ସି ସ୍କୁଲ ପରିଚାଳନା କମିଟିର ପ୍ରେସିଡେଣ୍ଟ ବା ଚେୟାରମ୍ୟାନ ଶ୍ରୀମତୀ ଜୟନ୍ତୀ ମେହେର ମ୍ୟାଡ଼ାମ। ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଏହି ବିଦ୍ୟାଳୟର ପଞ୍ଚସଖା ଶିକ୍ଷା ସେତୁ କମିଟିର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଚନ୍ଦ୍ରମୋହନ ମେହେର ସାର୍, ତାଙ୍କୁ ମଧ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆମ ଗହଣରେ ଅଛନ୍ତି ଆମ କ୍ଲଷ୍ଟରର CRCC Sushil sir, ତାଙ୍କୁ ମଧ୍ୟ ଏଇ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଉଛି। ତା ସହିତ ଆମ ସାମ୍ନାରେ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କୁ ସ୍ୱାଗତ ଜଣାଇବି। ଯେଉଁମାନେ ପ୍ରଥମ କରି ଆଜି ବିଦ୍ୟାଳୟକୁ ପାଦ ଦେଇଛନ୍ତି, ଏଇ ବିଦ୍ୟାଳୟକୁ ପାଦ ଦେଇଛନ୍ତି, ଅନେକ ଆଶା ଆକାଂକ୍ଷା ନେଇ ଧାଇଁ ଆସିଛନ୍ତି ଏଇ କୁନି କୁନି ଛାତ୍ରଛାତ୍ରୀମାନଙ୍କର ତାଙ୍କର ଅଭିଭାବକ ଅଭିଭାବିକା, ଯେଉଁମାନେ ଗୋଟେ ସୁନ୍ଦର ସ୍ୱପ୍ନ ନେଇ ତାଙ୍କ ପିଲାମାନଙ୍କୁ ଆମ ବିଦ୍ୟାଳୟରେ ନାମ ଲେଖାଇବା ପାଇଁ ତଥା ପଞ୍ଜୀକରଣ କରାଇବା ପାଇଁ ଧାଇଁ ଆସିଛନ୍ତି, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଇବି। ତଥା ଯେଉଁମାନେ ଏଇ ମହାନ କାର୍ଯ୍ୟକ୍ରମକୁ, ଯେଉଁ ମହାନ ଉଦ୍ଦେଶ୍ୟ ରହିଛି ପିଲାମାନଙ୍କୁ ମଣିଷ ରୂପେ କରିବାର, ମଣିଷ ତିଆରି କାରଖାନାର ଯେଉଁମାନେ ବିଜ୍ଞାନୀ ଅଛନ୍ତି ତଥା ଏଇ ବିଦ୍ୟାଳୟର ଛାତ୍ର ଶିକ୍ଷକ ଶିକ୍ଷୟିତ୍ରୀ, ମୁଁ ତାଙ୍କୁ ମଧ୍ୟ ଏଇ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇବି ଏବଂ କାର୍ଯ୍ୟକ୍ରମକୁ ଟିକେ ଆମେ ଆଗକୁ ନେଇଯିବା। ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ ହୋଇଥାଏ, କିନ୍ତୁ ସରକାରୀ ନିର୍ଦ୍ଦେଶ କ୍ରମେ ଏଥର ଟିକେ ନିଆରା ଢଙ୍ଗରେ, ଟିକେ ଅଧିକ ଭବ୍ୟ ସମାରୋହରେ ଆମେ ଏହି କାର୍ଯ୍ୟକ୍ରମକୁ ପାଳନ କରିବାକୁ ଯାଉଛେ। ପ୍ରକୃତରେ ଏଇଭଳି ଉତ୍ସାହ ପ୍ରତିବର୍ଷ ରହିବା କଥା। ଯଦି ପିଲାମନରେ ଉତ୍ସାହ ସୃଷ୍ଟି କରିବାର ଅଛି, ତାହେଲେ ଆମେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ଯେତିକି ଉତ୍ସାହ, ସେହିଭଳି ଉତ୍ସାହ ଆମ ପିତାମାତା ବା ଅଭିଭାବକ ଅଭିଭାବିକାମାନଙ୍କ ମଧ୍ୟରେ ନିହାତି ନିତାନ୍ତ ରହିବା ଆବଶ୍ୟକ। ଏଇ ପ୍ରଥା ଆମେ ସାଧାରଣତଃ ପ୍ରାଇଭେଟ ବିଦ୍ୟାଳୟରେ ଆମେ ଦେଖିଥାଉ, ସେଠାରେ ପ୍ରତିବର୍ଷ ଏଇଭଳି କାର୍ଯ୍ୟକ୍ରମ ଚାଲିଥାଏ, କିନ୍ତୁ ଆମେ ଟିକେ ଉଦାସୀନ ରହିଥାଉ। ଆମ ସରକାରୀ ବିଦ୍ୟାଳୟ ଯେତେ ରହିଛି, ସେଠି ଏଇ କାର୍ଯ୍ୟକ୍ରମ ଗୁଡ଼ାକ ପ୍ରତି ଉଦାସୀନତା ରହିଥାଏ। ଛାତ୍ରଛାତ୍ରୀମାନଙ୍କର ଯେଉଁ ଅଭିଭାବକ ଅଭିଭାବିକା ରହିଥାନ୍ତି କିମ୍ବା ପିତାମାତା ରହିଥାନ୍ତି, ସେମାନଙ୍କର ସେମିତି ସହଯୋଗିତା କିମ୍ବା ସହଭାଗିତା ଦେଖିବାକୁ ମିଳିନଥାଏ। ଯେଉଁ ଅଭାବପଣକୁ ସରକାର ବୁଝି ସାରିଛନ୍ତି, ବୁଝି ପାରିଛନ୍ତି, ଏତେ ଖର୍ଚ୍ଚ କରିବା ସତ୍ତ୍ୱେ, ଏତେ କାର୍ଯ୍ୟକ୍ରମ କରିବା ସତ୍ତ୍ୱେ ଆମ ରେଜଲ୍ଟ କାହିଁକି ଏତେ ଭଲ ହଉନି କିମ୍ବା ଆମ ପିଲାମାନଙ୍କର ସେମିତି ବିକାଶ କାହିଁକି ହଉନି, ଏ କଥା ସେ ଭଲ ଭାବରେ ବୁଝିପାରୁଛନ୍ତି। ଆଉ ଏଥିପାଇଁ ଶିକ୍ଷକ ନୁହେଁ, କେବଳ ଛାତ୍ରଛାତ୍ରୀ ନୁହେଁ, ଏଥିପାଇଁ ଆମ କମ୍ୟୁନିଟି, ଆମ ଯେଉଁ ପରିସର ଅଛି, ଆମ ଯେଉଁ ଆଖପାଖରେ ଯେଉଁ
ଧୀରେ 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 ମେଘ ବରସିଲା ଛମ୍ ଛମ୍, କୋଇଲିର କୁହୁ ମିଠା ମିଠା ସୁରେ, ଗାଉଅଛୁ ଆମେ ସାରିଗମ୍, ଗାଉଅଛୁ ଆମେ ସାରିଗମ୍। ସ୍ୱାଗତମ୍ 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 ସ୍ୱାଗତମ୍। ବନ ଉପବନେ ଫୁଲ ଫୁଟିଛି, ବସନ୍ତ କହୁଛି କିଏ ଆସିଛି। ଧନ୍ୟ ତାର ଭାଗ୍ୟ, ଧନ୍ୟ ସେ ଆଜି, ପ୍ରଭୁଙ୍କର ଗୁଣ ଯିଏ ଗାଉଛି। ନଦୀ ଧାର ପରି ଯାଉଛୁ ବହି, ମନର କଥା ଯେ କହୁଛୁ ଏଇ। ଭ୍ରୁକୁଟି ମଝିରେ ତିଲକ ଦେଇ, ଆତ୍ମଶ୍ରୁତିର ସନ୍ଦେଶା ନେଇ, ଅତିଥି ସତର କରେ ଯୋଉ ଦିଗ, ନୂପୁର କରେ ପାଦେ ଛମ୍ ଛମ୍, ନୂପୁର କରେ ପାଦେ ଛମ୍ ଛମ୍। ସ୍ୱାଗତମ୍ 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 ସ୍ୱାଗତମ୍। ବେଲାକୁ ଆଉ ହେଲା ନଗରୀ, ଆଶା ଚାଲିଯିବା ଏ ଲକ୍ଷ୍ୟ ଧରି। ନିଜକୁ ବଦଳି ସ୍ୱର୍ଗ ରଚିବା, ଭାଇ ଭାଇ ଭାବ ମନେ ଧରିବା। ହସି ହସି କହେ ନୀଳ ଗଗନ, ପୁଣ୍ୟ ପ୍ରେମ ଭରେ ସୁଖ ସପନ। ଧନ୍ୟ ହୋଇଗଲା ଆମ ଜୀବନ, ଯେବେଠୁ ହୋଇଛି ପ୍ରଭୁ ମିଳନ। ଜ୍ଞାନର ଦୀପକ ଜଳି ଉଠେ ଯେବେ, ଚମକେ ଆତ୍ମ ଜ୍ୟୋତି ଚମ୍ ଚମ୍, ଚମକେ ଆତ୍ମ ଜ୍ୟୋତି ଚମ୍ ଚମ୍। ସ୍ୱାଗତମ୍
ତ ସୁନ୍ଦର ବି ଠିଆ ହେଇଛି ତ କାଣା ଦେବେ ମତେ ଲାଗୁଛି।
ସେକେଣ୍ଡ ଇୟର ଅଛି ତ।
ଓ ତମ ପାଇଁ ମାନେ ଦେବେ ଏଇଟା।
ହଏ।
ଏଇଟା ସ୍କୁଲ ଛୁଆମାନଙ୍କର ପ୍ରବେଶ ଉତ୍ସବ ହଉଛେ, ଖଡ଼ିଛୁଆଁ ହଉଛେ ଯେ ପ୍ରବେଶ ଉତ୍ସବ ଖଡ଼ିଛୁଆଁ ଭଲ ଯେନ୍ମାନେ ଅଙ୍ଗନବାଡ଼ିନ ପଢ଼ୁଛନ୍ 5 ବର୍ଷିଆଟା ମାନେ ଇନ ଯେନ୍ ଏକ ଯେନ୍ ଲିଖଉଥିଲେ, ଏକ ନି ଲିଖନ୍, ଇନ ଗୋଟେ ଫେର୍ ଶିଶୁ ବାଟିକା ବୋଲି ଖୋଲା ହଉଛେ ହାଇସ୍କୁଲ। ଶିଶୁ ବାଟିକା ଖୋଲା ହଉଛେ ଫେର୍ ଗୋଟେ, ତାମାନେ ଅଙ୍ଗନବାଡ଼ି ପଢ଼ି ସାରିଲେ ଆଇବା ଆଉ ସ୍କୁଲ ଶିଶୁ ବାଟିକା ବୋଲି ଗୋଟେ ପଢ଼ବା। ତାରପରେ 6 ପ୍ରବେଶ ଉତ୍ସବ ଖଡ଼ିଛୁଆଁ ତାମାନେ ଶିଶୁ ବାଟିକା ସେଟା ହେବା। ତାରପରେ ଯାଇକରି ଏକ କ୍ଲାସ୍ ପଢ଼ା ହବ। ମାନେ ଏଇଟା ହେଥିରେ ଉତ୍ସବ ପାଳନ କରାଯାଉଛି ସବୁଆଡ଼େ।
ହଁ, ଲାଷ୍ଟ କାର୍ଯ୍ୟକ୍ରମ ଅଛେ। ଆମେ ଟିକେ ଇନ ସପୋର୍ଟ ଟିକେ ନେମା ଛୁଆମାନଙ୍କ ଲାଗି ସମସ୍ତେ ଟିକେ, ଯେନ୍ ଅଭିଭାବକ ମାନେ।